ଯେହେତୁ କିଏ କାହିଁକି ଡାକୁଥିଲେ? କିଏ ଘାଟ କୂଳରେ ଧୀବର, ଘାଟ କୂଳରେ ଧୀବର, କେଉଁଠାରେ ଘର କି କାର୍ଯ୍ୟ ତୁମର? ଘାଟେ ଡାକ ବାରମ୍ବାର, କେଣେ ଆଗମନ? କେଣିକି ତୁମ ଗମନ, କେଣେ ଆଗମନ?
ରାହୁଲ ଭାଇ କହୁଛନ୍ତି କିଏ କୁଆଡୁ ଡାକୁଛ ମୁଁ ଜାଣିପାରୁନି। ଜାଣିପାରୁନଥିବ। ନାଇଁ ପରାଇ, ତାକୁ ଭଲ ବୋଲି ବତେଇଦେଲେ ସିନା ଜାଣିବେ ସେ ରହୁଲି ଆଇଛି ବୋଲି। ତାକୁ ଭଲ ଆଗେ ବତେଇଦେବେ ନା।
ଶୁଣ।
ସମୟ ସ୍ୱଳ୍ପ, ଆଲବମ ନାହିଁ, ସିଧା ଯିବା। ହଁ, ଯେହେତୁ ଗୋପ ଘରର ପୁଅ ଗୌଡ଼ୁଣୀ ମାନେ ଆସିଛନ୍ତି ନା, କଣ କରିବା? ଆରମ୍ଭ ଭାଗବତ ଆରମ୍ଭ କରିବା। ଟିକେ ବଜେଇଲୁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ନିରନ୍ଦରେ। ବାବୁରେ ରହିଯା, ଏଇଠି କେତେ ଗୋବିନ୍ଦ ଆସିଲେ। ତମ ଗୋବିନ୍ଦ ଘରେ ଅଛ ନା? ହଁ, ଗୋବିନ୍ଦ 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 ତିନି ନା। କୃଷ୍ଣ ଜନ୍ମ ହେଇଗଲେ କୋଉଠି କି? ଆହା ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ, ବାଜୁଅଛି ଭେରି ତୁରି, ଆହା କି ଆନନ୍ଦ ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ନନ୍ଦ କୋଳେ ଗୋବିନ୍ଦ। ଆଉ ଗୋଟେ ଗୋବିନ୍ଦ ଆଣିବା କୋଉଠି? ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲ ମୁରାରୀ, ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ବାବୁରେ କେତେ ହେଲେ? ପାଞ୍ଚ ଆସିଲେ ନାଇଁ? ଆଉ ଗୋଟେ ଆଣିବା। ଆଉ ଆକାଶ ଦେଲି ସକର ଗୋବିନ୍ଦ ଉଦରୁ ବାହାର, ଆକାଶ ଦେଲି ସକର ଗୋବିନ୍ଦ ଉଦରୁ ବାହାର। ରହରେ ବାବୁ, ଲମ୍ବା ନା ଆଜ୍ଞା, ଛଅ ପଳେଇଲେ ନାଇଁ? ଯେ ଗାଭୀ ମାନଙ୍କୁ ଚରାଏ, କୃଷ୍ଣ ନିଜେ ଗାଈ ମାନଙ୍କୁ ଚରଉଥିଲେ ଯେହେତୁ ତାଙ୍କୁ ଗୋଟେ ଗୋବିନ୍ଦ କୁହାଯାଏ। ଯେ ଇନ୍ଦ୍ରକୁ ଦମନ କରେ ସେ ବି ହେଲେ ଜଣେ ଗୋବିନ୍ଦ। ଆଉ ଜଣେ ରହିଲେ ମାନ ଗୋବିନ୍ଦ, ତାଙ୍କୁ ଛାଡ଼ିଦ ସିଆଡ଼େ ଆମେ ଯିବାନି। ତେଣୁ ଶୁଣ ଗୋପ ଗଇ କହିବ ବୁଝାଇ, ଆଉ ଯେତିନି ଗୋବିନ୍ଦ ଏ ଘାଟ କୂଳରେ କହିଦେଲେ ମତେ ପାର କରିଦେବି ମୁଁ ତ ଯେବେ ଗୋପ ଝିଅ।
ଧରିଥାଏ। ଆଉ ଥରେ ଗଲେ ଆଜ୍ଞା ସେ ଜାଗାଟା ଟିକେ ଭଲ ତରଖି ଯିବାକୁ ପଡିବ ନାଇଁ ନା ଭାଇ, ମନେ ରଖିଯାଉ। ଆଉ ତିନିଟା ଗୋବିନ୍ଦ କହିବି, ଏ ଯୋଉ ଯଥା ଗୁଡା କହି କିଛି ଲାଭ ମିଳେ ଆଜ୍ଞା। କଣ 7 କି 8 10, ସେ କହିଲେ 6, 6 3 9 ଗୋବିନ୍ଦ। ହଉ ହେଲା, ତୁମ ମତେ ତମକୁ ଦେବା। ହେଲେ ଯୋଉ ପ୍ରଥମ ଯୋଉ ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ଯଦି ପଦଟି ସମ୍ପୂର୍ଣ୍ଣ କଥା ତ ଭଲ ଲାଗେ। ପ୍ରଶ୍ନ କର ରୁହ
ସମ୍ପୂର୍ଣ୍ଣ ଯୋଉଟା କହିଲ ନା, ମୁଁ ସମୟ ସ୍ୱଳ୍ପ।
ରୁହ।
ତମ ଭିତରେ ଯୁକ୍ତି ନାହିଁ, ତମେ
ନା ମୁଁ ଯୁକ୍ତି କରୁଛି, ଯୁକ୍ତି ବାଲାକୁ ସାରା ସାଇଲେଣ୍ଟ କର। ମୁଁ ତ ଯୁକ୍ତି ମୁଁ କହୁଛି ଯେ ଯୋଉ ଗୋଟେ ଗାଇଲେ ଯେ ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ଯଦି ମୁଁ କହିଲି ସେ ପଦଟି ସମ୍ପୂର୍ଣ୍ଣ ପୁରା କଥା ପ୍ରଶ୍ନ ଦିଅନ୍ତୁ, କିଛି ଦୁଃଖ ନାହିଁ, ବରଂ ଭଲ ଲାଗିଥାନ୍ତା ବି। ଏଇ କଥାଟା କହୁଛି। ଆଉ ସେ ମକରନ୍ଦ ସେ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ କୃଷ୍ଣ ଭରି ଜୀବ ଯାଉ, କୃଷ୍ଣ ଭରି ଯାଉ ଜୀବ। ଆଜ୍ଞା ମତେ ଉଦ୍ଧାର ରାଧା ଧବ ନାହିଁ। ଦେଖନ୍ତୁ ଭାଗବତ, ମତେ ଉଦ୍ଧାର ରାଧା ଧବ ନାହିଁ, ମତେ ଉଦ୍ଧାର ବାସୁଦେବ। ଆଜ୍ଞା ମୋ ଭାଗବତ ତିନିଟା ଗୋବିନ୍ଦ କୋଉଠୁ କୋଉଠୁ ଉତ୍ପତ୍ତି ହେଲା କିଏ ସେ ମୋ ଭାଗବତ। ହେ କୃଷ୍ଣ ବାସୁଦେବ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଦେଖନ୍ତୁ ଆଜ୍ଞା ଶାସ୍ତ୍ର ଦେଖନ୍ତୁ, ପ୍ରଥମେ ଗୋଟିଏ ନାମ ଗୋବିନ୍ଦ ଦେଇଥିଲେ ମା ଯଶୋଦା ରାଣୀ, ଦ୍ୱିତୀୟ ଗୋବିନ୍ଦ ଯେତେବେଳେ ଆଜ୍ଞା ଉତ୍ତରା ଗର୍ଭକୁ ଯେତେବେଳେ ନିକ୍ଷେପ କରିଥିଲେ ସରକିଏ ଅଶ୍ୱତ୍ଥାମାଙ୍କର ପୁତ୍ର ଅଶ୍ୱତ୍ଥାମା, ସେଇ ସମୟରେ ମା ଗୋବିନ୍ଦ ବୋଲି ଡାକି ଦେଇଥିଲେ। ରକ୍ଷା କର ଗୋବିନ୍ଦ ତୁମେ ରକ୍ଷା କର, ତୁମେ ସଚରାଚର ହରି, ଗୋବିନ୍ଦ ମତେ ଉଦରି। ଆଜ୍ଞା ଯେତେବେଳେ ଥିଲେ, ଯେତେ ଗର୍ଭବାସ ଥିଲେ, ସେଇ ସମୟରେ ଆଜ୍ଞା ଅଶ୍ୱତ୍ଥାମା କଣ କରନ୍ତି ଅପାଲଟକ ଶର ବିଧ କରିଛନ୍ତି। ଯେତେବେଳେ ଆଜ୍ଞା ଉତ୍ତର ଗର୍ଭରେ ପଡ଼ିଛନ୍ତି, ସେତେବେଳେ ମା ଆଜ୍ଞା ଡାକିଛନ୍ତି ଭଗବାନ, ହେ ଗୋବିନ୍ଦ ମତେ ତୁମେ ରକ୍ଷା କର, ଏ ଗର୍ଭକୁ ମୁଁ ରକ୍ଷା କର। ସେଇଦିନ ଆଜ୍ଞା ଉତ୍ତରା ମଧ୍ୟ ଗୋଟିଏ ନାମ ଦେଇଥିଲେ ଗୋବିନ୍ଦ। ଆଜ୍ଞା ମହାଭାରତ ପ୍ରମାଣ କରୁଛି। ଆଉ ତୃତୀୟ ଗୋବିନ୍ଦ କଥା, ଏ ଶୁଣ ଗଧିବର ତୁମ୍ଭରି ଖବର, ଗୋପେ କୃଷ୍ଣ ଜନମିଲେ ଗୋ, ଗୋପେ କୃଷ୍ଣ ଜନମିଲେ। ଠିକ ଚାଲାକ ଅଛ ନାଇଁ? ଏ ଶୁଣ ଗଧିବର ତୁମ୍ଭରି ଖବର, ଗୋପେ କୁଞ୍ଜ ଜନମିଲେ ଗୋ, ଗୋପରେ ଗୋବିନ୍ଦ ମିଳେ। 21 ରାତେ ନାମ ସେ କରଣ ବ୍ରହ୍ମା ଆସି ଦେଇଥିଲେ ଗୋ, ନାମ ପରେ ଗୋବିନ୍ଦ। ହେରସ ପୁରାଣ ନାମ ପରେ ଗୋବିନ୍ଦ।
ଆଜ୍ଞା
ଗୋବିନ୍ଦ ଭାଇ, ଆଉ ସିଆଡକୁ ଯିବାନି।
ନାଇଁ ଭାଇ ସାର୍, ଟିକେ ଖାଲି କଥାଟା କହୁଛି। ମୁଁ ତ କହିଲି ପ୍ରଥମରେ ଯେ ଯଶୋଦା ଯୋଉ ନାମ ଦେଇଥିଲେ ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ସେଇଠି ହେଇଥିଲା ଯେତେବେଳେ ନନ୍ଦ ଉତ୍ସବ ପାଳନ କରାହେଇଥିଲା।
କହିଲେ ମୁଁ ବିପଦ କରିବି।
ତମେ କହିଲ ଯଶୋଦା ଦେଇଥିଲେ, କିଛି ମୂଲ୍ୟ ନାହିଁ। ତାପରେ ଜଣେ ଡାକିଲା ଯେ ଗୋବିନ୍ଦ ମତେ ରକ୍ଷା କର। ଗୋବିନ୍ଦକୁ ଡାକିଛନ୍ତି ସେ ରକ୍ଷା କରିବାକୁ, କିନ୍ତୁ ନାମକରଣ କରିଥିଲେ କି? ମୁଁ ସେଇ କଥା କହୁଛି, କିଏ କୋଉଠି ନାଁ ଦେଇଥିଲା, ଗୋବିନ୍ଦ ନାମଟା ହେଇଥିଲା।
ହଉ
ଛାଡ,
ପ୍ରମାଣ ଦେଲେ ବୁଝି ପାରୁନାହାନ୍ତି। ବୁଢା ଲୋକ ଦୋକାନରେ ପଶି ଯାଇଛି ଯେ
ତମେ ଦର୍ପଣ ଦେଖିକି ଆସିଛ ତ?
ତ ଯାହା ଆପଣଙ୍କର ଅଭିନୟ ଅତି ସୁନ୍ଦର ହେଲା। ଏବେ ଆମେ ଆସିଯିବା। ହ୍ୟାଲୋ, ଏବେ ଆମେ ଯିବା। ହ୍ୟାଲୋ, ତ କଳି ପ୍ରସଙ୍ଗରେ
ହ୍ୟାଲୋ ହ୍ୟାଲୋ
ହ୍ୟାଲୋ, ତ କଳି ପ୍ରସଙ୍ଗରେ ଆପଣଙ୍କୁ ସୂଚିତ କରାଇ, ଯେହେତୁ ଏଇଟା ଗୋଟେ ଗୋପାଳ ସମାଜ, ତେଣୁ ଭାଷା ଖରାପ କରିବେନି। ଦ୍ୱିତୀୟ କଥା କହିଥିଲି ଯେ ଆପଣ ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକି କେହି କାହାକୁ କହିବେନି, ଯେମିତି ସେମାନେ ତାଙ୍କର କି କୌଣସି କେହି କାହାର ଗୁରୁ ନିନ୍ଦା କରିବନି। ଏଇ ତିନିଟା ଜିନିଷକୁ ଛାଡ଼ିକି କଳି ହବା, ସେ ଯେମିତି ଆମର ପ୍ରାଚୀନତମ ମାନେ ଏ ସୁରରେ କଳି ପଚାରିଥିଲେ, ସେଇ ସୁର ଟିକେ କଲେ ଭଲ ଲାଗିବ। ତେଣୁ ଆଶା କରୁଛି ତାଙ୍କ ଭଳିଆ ତମର ମଧ୍ୟ କଳିଟା ସୁନ୍ଦର ହବ ଏବଂ ହରିବଂଶର ଭାବ ସେ ଯେମିତି ଦର୍ଶାଉଥିଲେ, ତମେ ମଧ୍ୟ ସେମିତି ଦର୍ଶାଇବ ବୋଲି ବହୁତ ଆଶା ରଖୁଛି।
ତାର କିଏ ନାହିଁ କଲା ନା ବକେଳି।
ଠଗ ଆଦୌ ହବନି।
ଆଜ୍ଞା, ଠଗ ହବନି।
କିଛି ନାହିଁ, ଆରମ୍ଭ କର।
ବୈଶାନନ୍ଦ ଗୁରୁ, ଗୀତ ହବ ନା ବକେଳି ହବ, ହେଇ ହେଇ ହେଇଯିବ ନା ଆଉ।
ହଉ, ଆରମ୍ଭ କର, ଆରମ୍ଭ କର।
ଇଏ କଣ ସତରେ ଦେଖାଯାଉଛି? କଣ ବୁଢା କହୁଛ? ଇଏ ବୁଢା ଉଠୁ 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 ବୋଲେ ଟୋକା ଛଅଛୁ, ତୁ ଟିକେ କାଠେଇ ଯା। ଘଟି ବୋଲାଉନା, ଘଟି ଯେତିକି ବୋଲେଇବ ତମ ଜିନିଷ ସେତିକି ଛୁଟିଆ ହବ। ଏ ବଉଳ ଦେଖୁଛୁ, କାଟିଦେଲେ କିଲେ ପକେଇଲେ କିଲେ ମାଂସ ଭରିଆ।
ଆରେ ବାବୁ, କହିଲେ ଟୋକାଙ୍କର କଣ ବୁଢାଙ୍କର ଉଠୁ ଉଠୁ ଟୋକାଙ୍କର ଚାରି ଚଟ ନାଇଁ?
ଆଜି ମାରି ପଡ଼ିବା ମରିଯିବ।
ଶୁଣ, ଟୋକା କିଳା ଲଣ୍ଡ ଭଣ୍ଡ ଭଣ୍ଡ, ବୁଢା କିଳା କାତଡ଼ି ହାଜି। ଭେଟି ହେଇଯିବି, ଭେଟି ହେଇଯିବି, ଠିକ ଅଛି। କିନ୍ତୁ କାତଡ଼ି ହାଜି ବାଜିଗଲା। ଝଡ଼ି ପଡ଼ିବ ଦାନ୍ତ, ନରହିବ ରକତ। କେଉଁ ଦାନ୍ତ ରଖିବ ଖୋଜିବ କେମନ୍ତ।
ମଉସା କହିଲେ ଟିକେ ଟୋକା ହେଇଯା।
ଦେଖ, ଆମେ ଅଭିନୟ କରୁଛନ୍ତି, ତେଣୁ ତା ବୋଲି କଣ ମାଡ଼ ହବା କି? ନାଇଁ, ଜଷ୍ଟ ଆକ୍ସନ କରିବ, ସମସ୍ତେ ଆକ୍ସନ କରିବେ।